ଓଡ଼ିଶାରେ ଛଅଟି ବଡ଼ କମ୍ପାନୀ ନିଜ ସଂସ୍ଥାର ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏଥିପାଇଁ ପାଖାପାଖି 10,000 ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ଓଡ଼ିଶା ପୋଲିସର ଓଆଇଏସ୍ଏଫ୍ ଘରୋଇ କମ୍ପାନୀଗୁଡ଼ିକୁ ସୁରକ୍ଷା ଯୋଗାଉଥିବା ବେଳେ ଏବେ ଓଆଇଏସ୍ଏଫ୍ ନିକଟରେ ମାତ୍ର ଗୋଟିଏ ବାଟାଲିୟନ ରହିଛି। ଏହି ବାଟାଲିୟନର ସମସ୍ତ ପୋଲିସ ଫୋର୍ସ ବିଭିନ୍ନ କମ୍ପାନୀରେ ନିୟୋଜିତ ଅଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ଆହୁରି ଚାରୋଟି ବାଟାଲିୟନ ତୁରନ୍ତ ଖୋଜିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଶା ପୋଲିସର ସ୍ପେଶାଲ ଆର୍ମ ଫୋର୍ସ ପକ୍ଷରୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଗୋଟିଏ ବାଟାଲିୟନ ଖୋର୍ଦ୍ଧାରେ ଖୋଲିଥିଲା। ଏବେ ସେଥିରେ 1390 ପୋଲିସ ଫୋର୍ସ କାର୍ଯ୍ୟ କରୁଛନ୍ତି। ସେଥିରେ ପ୍ରାୟ 200 ଜଣ ଅଫିସର ଅଛନ୍ତି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଶୈଳୀରେ ଓଡ଼ିଶା ସରକାର ରାଜ୍ୟର ଘରୋଇ କମ୍ପାନୀ ଓ ପବ୍ଲିକ ସେକ୍ଟର ସଂସ୍ଥାଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏ ପ୍ରକାର ବାଟାଲିୟନ ଆରମ୍ଭ କରିଥିଲେ। କମ୍ପାନୀରେ ନିୟୋଜିତ ହେଉଥିବା ଏହି ପୋଲିସ କର୍ମଚାରୀଙ୍କ ମାସିକ ଦରମା ସହିତ ଟିଏ, ଡିଏ ଇତ୍ୟାଦି କମ୍ପାନୀ କର୍ତ୍ତୃପକ୍ଷ ବହନ କରିଥାନ୍ତି। ଏହି ଫୋର୍ସ ରାଜ୍ୟ ସରକାରଙ୍କ ଦ୍ୱାରା ତାଲିମ ନେଉଥିବାରୁ ଅପେକ୍ଷାକୃତ ଅଧିକ ଦକ୍ଷ ଅଟନ୍ତି। ସେଥିପାଇଁ କମ୍ପାନୀଗୁଡ଼ିକ ଘରୋଇ ସଂସ୍ଥାର ସୁରକ୍ଷା କର୍ମୀଙ୍କ ଅପେକ୍ଷା ଏହି ଓଆଇଏସ୍ଏଫ୍ ଫୋର୍ସକୁ ସୁରକ୍ଷା ପାଇଁ ବ୍ୟବହାର କରିବାକୁ ଆଗ୍ରହ ଦେଖାଉଛନ୍ତି। କମ୍ପାନୀ ବିଭିନ୍ନ ସମୟରେ ସାମ୍ନା କରୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା ଅପରାଧିକ କାର୍ଯ୍ୟକଳାପକୁ ରୋକିବା କ୍ଷେତ୍ରରେ ଓଆଇଏସ୍ଏଫ୍ ଆବଶ୍ୟକତା ଅଧିକ ରହିଛି। ଏବେ ଓଡ଼ିଶାରେ ନୂଆ ଶିଳ୍ପସଂସ୍ଥା ଖୋଲୁଛି। ଏବେ ଛଅଟି ବଡ଼ କମ୍ପାନୀ ରାଜ୍ୟ ସରକାରଙ୍କୁ ଅଧିକ ଫୋର୍ସ ପାଇଁ ଆବେଦନ କରିଛନ୍ତି। ଏଥିପାଇଁ 10,000 ପୋଲିସ କର୍ମଚାରୀଙ୍କ ଆବଶ୍ୟକତା ରହିଥିବା ଦର୍ଶାଇଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଥିବା ଗୋଟିଏ ବାଟାଲିୟନର ପୋଲିସ କର୍ମଚାରୀ ଏବେ ହୀରାକୁଦ ଡ୍ୟାମ୍, ଏନ୍ସିଏଲ୍ ସମେତ 15ଟି ବଡ଼ କମ୍ପାନୀରେ ନିୟୋଜିତ ଅଛନ୍ତି। ଏଭଳି ସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବାଟାଲିୟନ ପାଇଁ ପ୍ରାୟ 5000 ପୋଲିସ ଫୋର୍ସକୁ ନିଯୁକ୍ତି ଦିଆଯିବ। ଏମାନଙ୍କୁ ଅନୁଗୁଳ, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ନିୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅଞ୍ଚଳରେ ଥିବା କମ୍ପାନୀ ରାଜ୍ୟ ସରକାରଙ୍କୁ ସୁରକ୍ଷା ମାଗିଥିବାରୁ କମ୍ପାନୀ ନିକଟରେ ବାଟାଲିୟନ ଖୋଲାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 6000 ପୋଲିସ ଫୋର୍ସକୁ ନେଇ ନୂଆ ବାଟାଲିୟନ ତିଆରି କରାଯିବ ବୋଲି ପୋଲିସ ମୁଖ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ପୋଲିସରେ ଏବେ ମୋଟ 22ଟି ବାଟାଲିୟନ ରହିଛି। ଅଧିକାଂଶ ବାଟାଲିୟନ ନକ୍ସଲ ଅପରେସନରେ ନିୟୋଜିତ ଅଛନ୍ତି।